ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସ୍ତ୍ରୀକୁ ଭଲ କରିବା ପାଇଁ 6 ମାସର ଶିଶୁ ପୁତ୍ରକୁ ବିକ୍ରି କରିବାକୁ ନେଉଥିଲା ବାପା। ଦର୍ଶକ ବନ୍ଧୁ, ଏହି ଦୁଃଖ ଭରା କାହାଣୀଟି ଥରେ ନିଶ୍ଚୟ ଦେଖନ୍ତୁ। ପାଖରେ ଟଙ୍କା ଥିଲାବେଳେ ଆମ ଚାରିପାଖରେ କ'ଣ ଘଟୁଛି, କିଏ କ'ଣ କରୁଛି, ଆମେ କିଛି ଜାଣିପାରେନି। କିନ୍ତୁ ଯେତେବେଳେ ଅଭାବ ଅସୁବିଧା ପଡ଼େ, ସେତେବେଳେ ସବୁ କଷ୍ଟ ଦେଖାଯାଏ। ଏହି ଅଭାବ ଅସୁବିଧାରୁ ଦୂରେଇ ଟିକେ ଖୁସିରେ ବଞ୍ଚିବା ପାଇଁ ମଣିଷ ଚୋରି ଡକାୟତ ଠାରୁ ଆରମ୍ଭ କରି ନିଜ ଛୁଆକୁ ବିକ୍ରି କରିବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ସଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁଅ ଗାଁରେ ମୁନା ମୁଣ୍ଡା ପ୍ରଥମେ ଜଣକୁ ବାହା ହୋଇଥିଲେ। ବିବାହର କିଛି ବର୍ଷ ପରେ ତାଙ୍କର ଗୋଟେ ଝିଅ ହେଲା। ଝିଅ ଜନ୍ମ ହେବା ମାତ୍ରେ କିଛି ମାସ ହେଇନି, ତାଙ୍କ ପ୍ରଥମ ସ୍ତ୍ରୀ ଆଉ ଜଣେ ପରପୁରୁଷ ସହ କୁଆଡ଼େ ପଳାଇଲେ। ପୁଣି ଝିଅର ଯତ୍ନ ନେବା ପାଇଁ ସେ ଆଉ ଗୋଟେ ବାହା ହେଲେ। କିନ୍ତୁ ବାହାଘରର ମାତ୍ର କିଛି ମାସ ପରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ରୋଗରେ ପଡ଼ି ମରିଗଲେ। ସେଥିପାଇଁ ସେ ତୃତୀୟ ବିବାହ କଲେ। କିନ୍ତୁ ଭାଗ୍ୟରେ ବିଡ଼ମ୍ବନା ଏମିତିକୁ ଏବେ ତାଙ୍କ ସ୍ତ୍ରୀ ମିନତୀଙ୍କ ଦେହ ବହୁତ ଖରାପ। ମୁନାଙ୍କ ଦୁଇଟି ପୁଅ ଏବଂ ଗୋଟେ ଝିଅ। ସ୍ତ୍ରୀ ରୋଗରେ ପଡ଼ିବା ପରେ ମୁନାଙ୍କ ଚିନ୍ତା ବଢ଼ିଗଲା। ଆଗରୁ ସେ ଚାରି ଜଣଙ୍କ ପାଇଁ ଦି ଓଳି ଦି ମୁଠା ଖାଇବା ଆଣିପାରୁନଥିଲେ, ତା ଉପରୁ ଔଷଧ ଖର୍ଚ୍ଚ। ସ୍ତ୍ରୀ ଭଲ କରିବା ପାଇଁ ମୁନା ତାଙ୍କ 4 ମାସର ଶିଶୁପୁତ୍ରକୁ ଘର ଘର ବୁଲି ବିକ୍ରି କରୁଥିଲେ। ଏକଥା ପ୍ରଶାସନ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଉପାଧ୍ୟାୟ କହିଛନ୍ତି, ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିବାରୁ ତାଙ୍କ ଚିକିତ୍ସା ପାଇଁ ମୁନା ଏମିତି କରିଛନ୍ତି। କିନ୍ତୁ ପୁଅକୁ ବିକ୍ରି କରିବା ପାଇଁ ମିନତୀଙ୍କର କାମ ଇଚ୍ଛା ନଥିଲା। ଏବେ ମିନତୀଙ୍କ କଥାରେ ମୁନା ମଧ୍ୟ ଆଉ ଛୁଆ ବିକ୍ରି କରିବାକୁ ଚାହୁଁନାହାନ୍ତି। ତାଙ୍କ ଔଷଧ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମ ଦ୍ୱାରା ଯାହା ହେଇପାରିବ ଆମେ ସାହାଯ୍ୟ କରିବୁ। ଦର୍ଶକ ବନ୍ଧୁ, ଏହି ଦୁଃଖ ଭରା କାହାଣୀଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।